ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଧରାପୃଷ୍ଠକୁ ଓହ୍ଲାଇ ଆସିଲେ ମା ଦୁର୍ଗତି ନାଶିନୀ। ଆଜି ମଣ୍ଡପରେ ମହାମାୟାଙ୍କ ମହାଷ୍ଟମୀ। ସୁନା ରୂପା ମେଢ଼ରେ ଝଟକୁଛନ୍ତି ମା ଜଗତଜନନୀ। ତେବେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଭିଡ଼ିଓଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ଏବଂ ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ବନ୍ଧୁଗଣ, ଆଜି ମଣ୍ଡପରେ ମହାମାୟାଙ୍କ ମହାଷ୍ଟମୀ ପୂଜା ଅନୁଷ୍ଠିତ ହେବ। ସୁନା ରୂପା ମେଢ଼ରେ ଝଟକୁଛନ୍ତି ମା ଜଗତଜନନୀ। ମେଢ଼ ଓ ସୁଦୃଶ ତୋରଣ ଦେଖିବା ସହ ମାଙ୍କ ଆଶୀର୍ବାଦ ନେବାକୁ ଜମୁଛି ଶ୍ରଦ୍ଧାଳୁଙ୍କ ଭିଡ଼। ଆଲୋକ ତୋରଣରେ ହସୁଛି ରାସ୍ତାଘାଟ। ସୁନ୍ଦର ସୁନ୍ଦର ସୁଉଚ୍ଚ ତୋରଣ ଆଖି ଟାଣି ନେଉଛି। ସବୁଠି ଶୁଭୁଛି ମାଙ୍କ ଆଗମନୀର ଶଙ୍ଖଧ୍ୱନି। ଧରାପୃଷ୍ଠକୁ ଆସିଛନ୍ତି ମା ଜଗତଜନନୀ ଦୁର୍ଗା। ଦୁର୍ଗା ପୂଜା ଶକ୍ତି ଉପାସନାର ପର୍ବ। ଆଶ୍ୱିନ ଶୁକ୍ଳପକ୍ଷ ପ୍ରତିପଦାଠାରୁ ନବମୀ ପର୍ଯ୍ୟନ୍ତ ନବରାତ୍ର ପୂଜା ହୋଇଥାଏ। ଏହି ଶାରଦୀୟ ପୂଜାର ଶେଷ ଦିନଟିକୁ ଦଶହରା ବା ବିଜୟା ଦଶମୀ କୁହାଯାଏ। ତେବେ କେଉଁଠି 16 ଦିନ, କେଉଁଠି 9 ଦିନ ବା କେଉଁଠି 3 ଦିନ ଧରି ପାଳିତ ହୁଏ। ତେବେ ବନ୍ଧୁଗଣ, 2 ବର୍ଷର କୋଭିଡ଼ କଟକଣା ପରେ ଏଥର ପୂଜାକୁ ନେଇ ବେଶ ଉତ୍କଣ୍ଠା ହୋଇଛନ୍ତି ଜନସାଧାରଣ। ଏଥର ପୂଜାରେ ଯେମିତି କିଛି ଭୁଲ ତ୍ରୁଟି ନ ରହିବ, ସେଥିପାଇଁ ପୂଜା କମିଟି ସଦସ୍ୟମାନେ ବି ଲାଗି ପଡ଼ିଛନ୍ତି। ଯେତେ ସାଜସଜା ହେଉ, ଯେତେ ଲାଇଟ୍ ବା ବାଜା ଲାଗୁ, ପୂଜାର ମୁଖ୍ୟ ଆକର୍ଷଣ ହେଉଛନ୍ତି ମାଙ୍କ ମୂର୍ତ୍ତି। ଏ ରୂପକୁ ଦେଖିଦେଲେ ଆଖି ଲାଗିଯାଏ। ସାରା ଓଡ଼ିଶାରେ ପାଳିତ ହୁଏ ଦୁର୍ଗା ପୂଜା। ହେଲେ କଟକ ସହରରେ ଏହାର ବିଶେଷତ୍ୱ ଭିନ୍ନ। କାହିଁ କେଉଁ କାଳରୁ ଏହି ସହରରେ ମାଙ୍କ ପୂଜା ହୋଇଆସୁଛି। ସବୁଠି ମାଙ୍କର ଚର୍ଚ୍ଚା, ହେଲେ ତାଙ୍କର ସଜବାଜ ଭିନ୍ନ, ପରମ୍ପରା ବି ଭିନ୍ନ। ଏହାକୁ ନେଇ ଏଥର ହୋଇଛି ବିଶେଷ ଉପସ୍ଥାପନା। ସେହିପରି ରାଜଧାନୀର ବିଭିନ୍ନ ସ୍ଥାନରେ ମଧ୍ୟ ଆକର୍ଷଣୀୟ ତୋରଣ ହୋଇଛି। ମେଢ଼ ଓ ସୁଦୃଶ ତୋରଣ ଦେଖିବା ସହ ମାଙ୍କ ଆଶୀର୍ବାଦ ନେବାକୁ ଜମୁଛି ଶ୍ରଦ୍ଧାଳୁଙ୍କ ଭିଡ଼। ତେବେ ଏ ହେଉଛି ଦୁର୍ଗାପୂଜା ଉପଲକ୍ଷେ ଆଜିର ଅପଡେଟ୍। ତେବେ ଏହିପରି ଅପଡେଟ୍ ଏବଂ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଚ୍ୟାନେଲ ସହ ଯୋଡ଼ି ରୁହନ୍ତୁ। ଧନ୍ୟବାଦ।